ଯୋଗ୍ୟ ବସ୍ତି ବାସିନ୍ଦାଙ୍କୁ ମିଳିଲା ଘର। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷଙ୍କ ପକ୍ଷରୁ 116ଟି ହିତାଧିକାରୀଙ୍କ ପରିବାରକୁ ଘର ଆବଣ୍ଟନ କରାଯାଇଛି। ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ମନ୍ତ୍ରୀଙ୍କ ଉପସ୍ଥିତିରେ ହିତାଧିକାରୀଙ୍କୁ ଘର ବଣ୍ଟନ କରାଯାଇଛି। ବସ୍ତି ବାସିନ୍ଦାଙ୍କୁ ଅଗ୍ରାଧିକାର ଭିତ୍ତିରେ ବାସୋପଯୋଗୀ ଗୃହ ଆବଣ୍ଟନ କରାଯାଉଛି। ଏହି କ୍ରମରେ ଚନ୍ଦ୍ରଶେଖରପୁର ମୌଜାରେ 20 ଏକର ପରିମିତ ଜାଗାରେ 2600 ଗୃହ ନିର୍ମାଣ ଯୋଜନା କରାଯାଇଥିବା ବେଳେ ସେଥିମଧ୍ୟରୁ 820ଟି ଘର ନିର୍ମାଣ ସମ୍ପୂର୍ଣ୍ଣ ହୋଇଛି। ଏପର୍ଯ୍ୟନ୍ତ 690ଟି ଘରର ଆବଣ୍ଟନ ସରିଛି। ବାକି ଘରଗୁଡ଼ିକ ପର୍ଯ୍ୟାୟକ୍ରମେ ଆବଣ୍ଟନ କରାଯିବ।
ବ୍ଲକ ନମ୍ବର 7, 7 ନମ୍ବର 203।
ସୁରେଜର ବ୍ୟବସ୍ଥା ଠିକ୍ ନାହିଁ, ଡ୍ରେନେଜର ବ୍ୟବସ୍ଥା ନାହିଁ, ରାସ୍ତାର ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। ଏସବୁ କଥାକୁ ଚିନ୍ତନ କରିକି ସେମାନଙ୍କର ମଧ୍ୟ ଏ ସହରରେ ଆବଶ୍ୟକତା ଅଛି। ତେଣୁ ସରକାର ଏବେ ଚିନ୍ତା କରୁଛନ୍ତି ସବୁ ବସ୍ତି ବାସିନ୍ଦା କେମିତି ଭଲରେ ଘରଟିଏ ପାଇବେ ଏବଂ ରହିବେ, ସେଥିପାଇଁ ଯତ୍ନଶୀଳ ହେଇଛନ୍ତି ଏବଂ ଖୁବ୍ ଜଲ୍ଦି ତାର ବ୍ୟବସ୍ଥା କରାହେଉଛି। ଆଜି ମଧ୍ୟ 116 ଜଣ ଲୋକଙ୍କୁ ଆଜି ଘର ଦିଆଯାଉଛି ଏଠି, ତାଙ୍କୁ ସେମାନେ ମଧ୍ୟ ରହିବେ ଏବଂ ଆ ପରେ ମଧ୍ୟ ଆହୁରି ଆସ୍ତେ ଆସ୍ତେ ବହୁ ଘର ଦିଆଯିବ।
ସେଇ ଝୁମ୍ପୁଡ଼ି କୁଡ଼ିଆରେ 40 ବର୍ଷ ହେଲା ରହୁଥିଲୁ। ସେଇ ବସ୍ତି ବାସିନ୍ଦା ହେଇକରି ସେଇ ବସ୍ତି ଭିତରେ ରହୁଥିଲୁ, ଗଣ୍ଡମୁଣ୍ଡା ବସ୍ତିରେ। ଏବେ ଘର ଖଣ୍ଡେ ପାଇଲୁ। ପିଲାମାନେ ମଧ୍ୟ ସେମିତି ବାହାସାହା ହେଇକିରି ତାଙ୍କର ସେଇ ପେପର ଫେପର, ଗାଡ଼ି ଫାଡ଼ି, ଅଟୋ ଫଟୋ କ'ଣ କାହାର ଚଲେଇକିରି ସେଇ ବସ୍ତି ଭିତରେ ଗୋଟେ ରୁମ୍ ଭିତରେ ସମସ୍ତେ ହିଁ ରହୁଥିଲୁ। ଏବେ ତ ମୁଖ୍ୟମନ୍ତ୍ରୀ ଆମକୁ ସାହାଯ୍ୟ କରିଛନ୍ତି, ଆମେ ବହୁତ ଖୁସି ହେଲୁ ଆଉ ଛାତ ଘର ପାଇଲୁ। ସମସ୍ତେ ସେଇ ଭିତରେ ଆଡ଼ଜଷ୍ଟମେଣ୍ଟ ହେଇକି ରହିବୁ ଆଉ।